ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଳଜ୍ୟୋତିକୁ। ମୁଁ ନିର୍ମଳ ଚନ୍ଦ୍ର ଦାସ। ଅନେକ ସମୟରେ ଆମେ ସହଜ ବାଟଟିଏ ଖୋଜିଥାଉ କୌଣସି ସମସ୍ୟାର ସମାଧାନ ପାଇଁ, ଯାହାକି ସହଜ ନୁହେଁ ବୋଲି ଶେଷରେ ଜଣାପଡ଼େ। ଆଉ ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବହି ସାରିଥାଏ। ଏ ସମ୍ପର୍କରେ ଗପଟିଏ କହୁଛି। ଚାତକଟିଏ ବଣରେ ଆନନ୍ଦରେ ଗୀତ ଗାଉଥାଏ। ଥରେ କୃଷକଟିଏ ଗୋଟେ ବାକ୍ସ ଧରି ତା ବାଟ ଦେଇ ଯାଉଥିଲା। ଚାତକ ପକ୍ଷୀଟି ତାକୁ ଅଟକାଇ ପଚାରିଲା, ଏ ବାକ୍ସରେ ତୁମେ କ'ଣ ରଖିଛ ଏବଂ ତୁମେ କୁଆଡ଼େ ଯାଉଛ? କୃଷକଟି ଉତ୍ତର ଦେଲା, ଏ ବାକ୍ସ ସାରା ଖାଲି ପୋକ ଅଛି ଏବଂ ସେଗୁଡ଼ିକୁ ବିକି ତା ବଦଳରେ କିଛି ସୁନ୍ଦର ପର କିଣିବା ପାଇଁ ମୁଁ ବଜାରକୁ ଯାଉଛି। ଚାତକ ପକ୍ଷୀଟି କହିଲା, ଶୁଣ, ମୋର ତ ବହୁତ ସୁନ୍ଦର ସୁନ୍ଦର ପର ରହିଛି, ସେଥିରୁ ମୁଁ ତୁମକୁ ଗୋଟିଏ ପର ଦେଇପାରିବି। ଫଳରେ ମୋତେ ଆଉ ପୋକ ଖୋଜିବାକୁ ପଡ଼ିବ ନାହିଁ। କୃଷକ ଜଣକ ମେଞ୍ଚାଏ ପୋକ ଚାତକକୁ ଦେଲା ଏବଂ ବଦଳରେ ଚାତକଟି ତାକୁ ପରଟିଏ ଦେଲା। ତା ପରଦିନ ପୁଣି ସେଇ ଏକା କଥାର ପୁନରାବୃତ୍ତି ଘଟିଲା। ଏମିତି ପ୍ରତିଦିନ ଚାଲିଲା। ଦିନେ ଚାତକଟିର ପର ସବୁ ସରିଗଲା। ଏବେ ସେ ସମସ୍ୟାରେ ପଡ଼ିଲା। ପର ନଥିବାରୁ ସେ ଆଉ ଉଡ଼ିପାରିଲା ନାହିଁ କିମ୍ବା ପୋକଜୋକ ଧରିପାରିଲା ନାହିଁ। ଅଗତ୍ୟା ତାକୁ ଉପାସ ରହିବାକୁ ପଡ଼ିଲା। ସେ ଧୀରେ ଧୀରେ ଖୁବ୍ ରୁଗ୍ଣ ହେଲା ଏବଂ ତା କଣ୍ଠରୁ ଆଉ ସଙ୍ଗୀତ ବି ଶୁଭିଲା ନାହିଁ। ଏମିତି ଉପାସ ରହି ରହି ଶେଷରେ ସେ ମରିଗଲା। ବନ୍ଧୁମାନେ, ଏ ଛୋଟ ଗପଟିରୁ ଆପଣମାନେ କ'ଣ ଶିଖିଲେ? ଚାତକ ପକ୍ଷୀଟି ଖାଦ୍ୟ ସଂଗ୍ରହ କରିବାକୁ ଯେଉଁ ସହଜ ବାଟଟି ବାଛିଥିଲା, ସେହି ବାଟଟି ମୋଟାମୋଟି ତା ପାଇଁ ବେଶ ଅସହଜ ଏବଂ କଷ୍ଟକର ହୋଇପଡ଼ିଲା। ଏ କଥାଟି କ'ଣ ଆମ ଜୀବନ ପାଇଁ ସତ୍ୟ ନୁହେଁ? ଅନେକ ସମୟରେ ଆମେ ସହଜ ବାଟଟିଏ ଖୋଜିଥାଉ, ଯାହାକି ସହଜ ନୁହେଁ ବୋଲି ଶେଷରେ ଜଣାପଡ଼େ, ଆଉ ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବହି ସାରିଥାଏ। ବନ୍ଧୁମାନେ, ପରାଜିତ ମାନେ, ଯେଉଁମାନେ ପରାସ୍ତ, ସେମାନେ ତୁରନ୍ତ ଉପାୟ ଖୋଜିବାରେ ଲାଗି ପଡ଼ନ୍ତି। ଆପଣ ବଗିଚାରୁ ଅନାବନା ଘାସ ବାଛିବା ପାଇଁ ଦୁଇଟି ରାସ୍ତା ରହିଛି। ଗୋଟିଏ ସହଜ ଏବଂ ଅନ୍ୟଟି ଏତେ ସହଜ ନୁହେଁ। ଆପଣ ଗୋଟିଏ ଘାସ କଟା ଯନ୍ତ୍ରର ସାହାଯ୍ୟ ନେଇ ତତ୍କ୍ଷଣାତ୍ ବଗିଚାକୁ ପରିଷ୍କାର କରିପାରନ୍ତି। ଏଇଟି ସହଜ ଉପାୟ, କିନ୍ତୁ ଏହା କ୍ଷଣସ୍ଥାୟୀ। ଯଥାଶୀଘ୍ର ପୁଣି ଘାସ କଅଁଳେ ଏବଂ ବଗିଚାଟି ଅସୁନ୍ଦର ଦିଶେ। ଦ୍ୱିତୀୟ ଉପାୟଟି ହେଉଛି ନିଜେ ଆଣ୍ଠେଇ ପଡ଼ି ନିଜ ହାତରେ ଘାସଗୁଡ଼ିକୁ ମୂଳରୁ ଉପାଡ଼ି ଦେବା। ଏ ଉପାୟଟି ସମୟ ସାପେକ୍ଷ, ଅସହଜ ଏବଂ କ୍ଳେଶକର, କିନ୍ତୁ ଏଥିରେ ଆମର ଲାଭ ଅଧିକ। ଶେଷରେ ମୁଁ ଏଇଆ କହିବାକୁ ଚାହେଁ ଯେ ଯେଉଁ ବାଟଟି ବାସ୍ତବରେ ସହଜ ସୁଗମ ଲାଗେ, ତାହା ଏତେ ସହଜ ନୁହେଁ, ବରଂ ବାସ୍ତବରେ ତାହା ଦୁର୍ଗମ ହୋଇପାରେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣ ମୋତେ ପ୍ରଥମ ଥର ଶୁଣୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।